My channels. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ଡେଲି ବ୍ଲଗ୍ ଭିଡ଼ିଓ ଆଣିନି। ତ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସେଇ ଜିନିଷଟା ଜାଣିବା ଦରକାର, ଆଉ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଥିଙ୍ଗ କଥା ହେଉଛି ଲୋକମାନଙ୍କର ଈର୍ଷା। ଆଜିକା ଡେଟ୍ରେ ବେସିକାଲି ଆମ ଓଡ଼ିଆ ଲୋକଙ୍କ କଥା ମୁଁ କହୁଛି। ବେସିକାଲି ଆଜିକା ଡେଟ୍ରେ ଯଦି କିଏ ଆଗକୁ ଯିବ ନା, ଆମ ଓଡ଼ିଆ ଲୋକଙ୍କର ପ୍ରକୃତି ହେଉଛି ଆମେ ତା ଗୋଡ଼କୁ ଟାଣିବା। କାରଣ ଓଡ଼ିଆ ଲୋକ କେବେ ବି କେହି ସହିପାରିବେନି ଯେ ନାଇଁ, ଜଣେ ଯଦି ଆଗକୁ ଯାଉଛି ତ ସେ ଯାଉ, ଆମେ ତା ପଛେ ପଛେ ଆମେ କେମିତି ଆଗକୁ ଯିବା, ତ ଆମେ ସେଇଟା ଟ୍ରାଏ କରିବା। କିନ୍ତୁ ନା, ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ସିଏ କ'ଣ ପାଇଁ ଆଗକୁ ଯିବ, ଆମେ କ'ଣ ପାଇଁ ଯାଇପାରିବୁନୁ। ତ ସେଇଟା ଦେଖନ୍ତିନି ସିଏ କ'ଣ କରୁଛି ଆଉ ଆମେ କ'ଣ କରୁଛୁ, ବାସ୍ ଏମିତି ହିଁ। ଆଉ ଏଇ ଭିଡ଼ିଓଟା ମୁଁ କରିବାର କାରଣ ହେଉଛି ଯେଉଁମାନେ ଈର୍ଷାରେ ଜଳୁଛନ୍ତି ସେଇମାନଙ୍କ ପାଇଁ ବେସିକାଲି ଏଇ ଭିଡ଼ିଓଟା। ତ ସେଇମାନେ ଦେଖିଲେ ହୁଏତ କିଛି ବଦଳି ଯାଇପାରିବେ। ତ ମୁଁ ସେଥିପାଇଁ ବେସିକାଲି ଏଇ ଭିଡ଼ିଓଟା ବନେଇଛି। ତ ଆପଣମାନେ ଫାଷ୍ଟରୁ କହି ରଖୁଛି, କେହି ବି ଦେହକୁ ନେବେନି। ମୁଁ କାହାକୁ ପର୍ଟିକୁଲାର ଇଣ୍ଡିକେଟ୍ କରିକି କହିନି କି ମୋର ଏଇ ଭିଡ଼ିଓ ଦେବାର ମତଲବ ନାହିଁ କାହାକୁ ମୁଁ ମାନେ କିଛି ଖରାପ କରିକି କହିବି। ତ ଯେଉଁଟା ମୁଁ ନିଜେ ଫିଲ୍ କଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ହୁଏତ ଆପଣମାନେ ତାକୁ ଭଲରେ ଗ୍ରହଣ କରିପାରନ୍ତି କି ଖରାପରେ ଗ୍ରହଣ କରିପାରନ୍ତି, ସେଇଟା ତ ମୁଁ ପାରିବିନି ଆପଣମାନେ କେଉଁ ହିସାବରେ ତାକୁ ନେବେ। ବଟ୍ ମୁଁ ଯାହା ନେଇଛି, କହିଛି, ଆପଣମାନେ ଥରେ ଚିନ୍ତା କରନ୍ତୁ, ମାନେ ଥଣ୍ଡା ମାଇଣ୍ଡରେ ଯେତେବେଳେ ବସିଲା ଟାଇମ୍ରେ ଚିନ୍ତା କରନ୍ତୁ ସେ କଥା ଠିକ୍ ନା ଭୁଲ। ତ ଫାର୍ଷ୍ଟ ଥିଙ୍ଗ କହୁଛି କି ୟୁଟ୍ୟୁବ ଗୋଟେ ମୁଁ ଉଦାହରଣ ସ୍ୱରୂପ ଆମ ୟୁଟ୍ୟୁବ କଥା ମୁଁ କହୁଛି। ୟୁଟ୍ୟୁବରେ ଦେଖିବେ, ବେସିକାଲି ଯିଏ ବି ଆଗକୁ ଗଲା, ଆଉ ଯେଉଁମାନେ ସବୁ ତା ପଛରେ ଥିବେ ନା, ସେମାନେ କହିବେ, ତାଙ୍କର ସବୁ ଆରମ୍ଭ ହେଇଯିବ। ବେସିକାଲି ଝିଅମାନଙ୍କ ତ ପ୍ରକୃତି ଜାଣିଛନ୍ତି। ମୁଁ ବି ଝିଅ ହେଲେ ବି ମୁଁ କହୁନି ଯେ ନାଇଁ, ଝିଅମାନଙ୍କ ପ୍ରକୃତି, ସ୍ତ୍ରୀ ଲୋକଙ୍କର ପ୍ରକୃତି ଅନ୍ୟମାନଙ୍କ ବିଷୟରେ ଗପିବା। ତ ସେମାନେ କ'ଣ ତାଙ୍କ ଭିତରେ ପରସ୍ପର ଆଲୋଚନା ଚାଲିବ, ତ ସିଏ କେମିତି ଆଗକୁ ପଳେଇଲା, ସେ କିଛି ମାନେ ତାଙ୍କ ମନରେ ଗୋଟେ ଜିନିଷ ଡାଉଟ୍ ଆସିବ କି ସେ କେତେ ଖରାପ କରିକି ଆଗକୁ ଯାଇଛି। ତ ସେଇଟା ତାଙ୍କ ମନରେ ଆସିବନି ଯେ ନାଇଁ, ସେ କେତେ ପଜିଟିଭ କିଛି ଗୋଟେ ଭଲ କରିଛି, ବହୁତ ହିଁ ସେ ଆଗକୁ ଯାଇଛି। ତ ଏଇଟା ହେଉଛି ବେସିକାଲି ଝିଅମାନଙ୍କ ମାଇଣ୍ଡରେ ହିଁ ଥାଏ ଏସବୁ ଜିନିଷ। ତ ସେମିତି ହିଁ ହେଉଛି ୟୁଟ୍ୟୁବରେ। ମୋ ୟୁଟ୍ୟୁବ ଜର୍ଣ୍ଣିରେ ମୋର ବହୁତ ଜଣ ଯେଉଁମାନଙ୍କୁ ମୁଁ ଭାବିଛି ନାଇଁ ଭଲ, ବଟ୍ ସେଇମାନେ ହିଁ ଶତ୍ରୁ ହେଇକି ବାହାରନ୍ତି। ତ ଇଗ୍ନୋର that, ଯିଏ ଯାହା କହିଲା ସେ କଥାରେ କିଛି ମତଲବ ନାହିଁ। ତ ଦେଖନ୍ତୁ, ଯେତେକ ବଡ଼ ୟୁଟ୍ୟୁବର ହେଇଗଲେଣି, ତାଙ୍କ ନାଁରେ ସମସ୍ତେ ଭିଡ଼ିଓ ବନେଇକି ତାଙ୍କ ନାଁରେ କହିକି ଭ୍ୟୁଜ୍ ନେଉଛନ୍ତି। ତ କ'ଣ ପାଇଁ? ସେଇମାନେ ଏତିକି ସେତିକି ପପୁଲାର ଅଛନ୍ତି ବୋଲି ସେମାନଙ୍କ ନାଁରେ କହୁଛନ୍ତି। ବଟ୍ ମୁଁ ସେତିକି ବି ମୋ ନିଜକୁ ଭାବୁଛି କି ନାଇଁ, ମୋ ନାଁରେ ସେତିକି ଦମ୍ ଅଛି ବୋଲି ଲୋକମାନେ ମୋ ନାଁରେ କଥା ହଉଛନ୍ତି। ତ ସେଇଟା ତ ବେସିକାଲି ମେନ୍ ଟପିକ୍ ଉପରକୁ ଆସିବା। ତ ମୁଁ ଲାଇଭ୍ ହିଁ କଲି, ତ ମୁଁ ମୋର ଲାଇଭ୍ କଲି। ମୁଁ ତ ଯୋଉ ପର୍ଯ୍ୟନ୍ତ ବି ଲାଇଭ୍ ମୁଁ କରିଛି, ମୁଁ ଲାଇଭ୍ରେ ତ କୌଣସି ଖରାପ ଦେଖେଇନି କି କିଛି ଖରାପ ଜିନିଷ କରିନି। ମୁଁ ଯେମିତି ନର୍ମାଲ ରୁମ୍ରେ ଥାଏ, ମୁଁ ସେମିତି ହିଁ ଲାଇଭ୍ କରେ। ତ ମୋ ଲାଇଫକୁ ଲୋକ କ'ଣ ପାଇଁ ଆସିଲେ ନ ଆସିଲେ ସେଇଟା ମୁଁ ଜାଣିଛି କି ଥୋଡ଼ି ନା ମୁଁ କାହାକୁ ଡାକିକି ଆଣିଛି କି ନାଇଁ ମୋ ଲାଇଫକୁ ଆସ ବୋଲି। ଯୋଉ ପୁଅ ବି ହଉ, ଝିଅ ବି ହଉ, ମୁଁ କାହାକୁ ଡାକିକି ଆଣିନି ନା। ସେମିତି ନାହିଁ ଯେ ମୁଁ ବସିକିରି କିଛି ଖରାପ କାମ ଲାଇଫରେ କଲି, ଲୋକମାନେ ଆସିଲେ ଦେଖିବା ପାଇଁ, ତ ମୁଁ ସେମିତି ବି କିଛି କରିନି। ତ ତାପରେ ସେକେଣ୍ଡ ଥିଙ୍ଗ, ତ ତୁମମାନଙ୍କର ଈର୍ଷା ହେଉଛି କ'ଣ ପାଇଁ ଏତେ? ତୁମେମାନେ ବି ସେମିତି କର, ତୁମେମାନେ ବି ଲାଇଭ୍ କର, ତମକୁ କେହି ବି ମନା କରୁନାହାନ୍ତି, ତୁମେମାନେ ବି ଲାଇଭ୍ କର। ମାନେ ମୋର ଏଇ କହିବା ଅର୍ଥ ହେଉଛି ମୁଁ ଲାଇଭ୍ କରୁଛି, ଯିଏ ବି ଲାଇଭ୍ କରନ୍ତୁ ନ କରନ୍ତୁ ମୋର ସେଟା ମ୍ୟାଟର ନାହିଁ। ମୁଁ ମୋର ଲାଇଭ୍ କଲି, ମୁଁ ମୋର ଲାଇଭ୍ରେ ବସିକି କଥା ହେଲି। ମୁଁ ତ ଲାଇଭ୍ରେ କିଛି ଖରାପ କାମ କରିନି ନା ମୁଁ ମୋ ଲାଇଭ୍କୁ ଆସିକି ଦେଖିବେ। ତ ତମେମାନେ ଯଦି ତମମାନଙ୍କୁ ଯଦି ଏତେ ଖରାପ ଲାଗୁଛି, ତ ତମେମାନେ ବ୍ୟାକ୍ କ୍ୟାମେରା ଲାଇଭ୍ କରୁଛ କେମିତି? ଆଉ ମୋର ସେକେଣ୍ଡ ରିଜନ୍ ହେଉଛି, ତମ ହଜବେଣ୍ଡ ମାନେ ଯଦି ତମକୁ କହୁଛନ୍ତି ଲାଇଭ୍ କରିବାକୁ ମନା କରୁଛନ୍ତି, ଏଇଟା କରିବାକୁ ସେଇଟା କରିବାକୁ ମନା କରୁଛନ୍ତି, ତ ତୁମେମାନେ ଯୋଉ ଭିଡ଼ିଓ କରିକି ଦଉଛ, ଭିଡ଼ିଓରେ ତମ ଫେସ୍ ଦେଖୁନାହାନ୍ତି ଲୋକମାନେ? ଯୋଉ ବି ତମେ ଭିଡ଼ିଓ ଦଉଛ, ଆମେ ଭିଡ଼ିଓ ଦଉଛ, ମାନେ ଆମର ଯେମିତି ଲାଇଭ୍ ଟେଲିକାଷ୍ଟ ଚାଲିଛି, ଯିଏ ବି ଚାହିଁବ ସିଏ ଦେଖିପାରିବ। ତ ଆମେ ଭିଡ଼ିଓ ବି ଯେମିତି ଦେଇଛେ, ତ ଅଲ୍ ଇଣ୍ଡିଆ ସମସ୍ତେ ଦେଖିପାରିବେ। ତ ତମେ ଯେତେବେଳେ ଭିଡ଼ିଓ କରୁଛ, ତମ ମୁହଁ ସେମାନେ ଦେଖୁନାହାନ୍ତି? ଆଉ ସେତେବେଳେ ତମ ସ୍ୱାମୀମାନେ କାହିଁ କହୁନାହାନ୍ତି କି ନାଇଁ, ଆମ ସୁନ୍ଦରୀ ସ୍ତ୍ରୀ ମାନଙ୍କର ମୁହଁ ଦେଖିଦେବେ, ଆମ ସୁନ୍ଦରୀ ସ୍ତ୍ରୀ ମାନେ ଭିଡ଼ିଓ କର ନାହିଁ ବୋଲି? ଏ କଥା କ'ଣ ପାଇଁ କହୁନାହାନ୍ତି? ହଁ।
ଯଦି କିଛି ଗୋଟେ ଆମେ ଖରାପ କରିବା, ତ ଅବଭିୟସଲି ଆମ ହଜବେଣ୍ଡ ମାନେ ଆମକୁ ମନା କରିବେ। ଆମେ ତ ଯଦି କିଛି ଖରାପ କରୁନେ, ନିଜର ଟ୍ୟାଲେଣ୍ଟ ଦେଖାଉଛେ, ତ କହିବା ତ ସମସ୍ତଙ୍କ ପାଖରେ ନଥାଏ। କହିବା ଷ୍ଟାଇଲ ସମସ୍ତଙ୍କୁ ଭଗବାନ ଦେଇନଥାନ୍ତି, ସମସ୍ତେ କହିପାରନ୍ତିନି। ଯଦି ଜଣକୁ କହିବାର ପାୱାର ଦେଇଛନ୍ତି, ତ ସେ ୟୁଟିଲାଇଜ କରିବା, ଏଟାରେ ଭୁଲ ରହୁଛି କୋଉଠି? ତ ଯୋଉମାନେ ବି ଈର୍ଷାରେ ଜଳୁଛ ଆଉ ଯୋଉମାନେ ବି ମୋ ବିଷୟରେ ଗପୁଛ, ଗପ କିଛି କଥା ନାହିଁ। ଏଇଟା ମନେକର ରଖ, ଭଗବାନ ତମକୁ ସେତିକି ଶକ୍ତି ଦେଇନାହାନ୍ତି ତମେ ପାଞ୍ଚଟା ଲୋକଙ୍କ ଆଗରେ କ୍ୟାମେରା ସାମ୍ନାରେ ବସିକି ସେମାନଙ୍କ ସହିତ କଥା ହେଇପାରିବ। ତ ଭଗବାନ ତମକୁ ସେତିକି ଶକ୍ତି ଦେଇନାହାନ୍ତି, ତ ତମେ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ବସିକି କଥା ହବ। ମୋତେ ଭଗବାନ ସେତିକି ଶକ୍ତି ଦେଇଛନ୍ତି। ମୁଁ ଏମିତି ନୁହଁ ଯେ ମୁଁ ମୋର ଚେହେରା ଦେଖେଇକି ଲୋକମାନଙ୍କୁ ଇଏ କରୁଛି। ମୁଁ ମୋର ସେତିକି କଥାର ସେତିକି ଭ୍ୟାଲ୍ୟୁ ଅଛି ବୋଲି ମୁଁ ପାଞ୍ଚଟା ଲୋକଙ୍କୁ ମୋ ଲାଇଫରେ ରଖିପାରୁଛି। ତ ତୁମମାନଙ୍କ ହିସାବରେ ତ ସେମିତି ନୁହଁ ଯେ ମୁଁ କିଛି ଏକ୍ସଟ୍ରା ବାଇ ଯାହା ବି ହଉ ସେମିତି କିଛି କରିଛି। ତ ତୁମେମାନେ ବି ଲାଇଭ୍ କର। ଆଉ ସେକେଣ୍ଡ ଥିଙ୍ଗ, ତମ ରିଲେଟିଭ ମାନେ ଦେଖୁଛନ୍ତି ଲାଇଭ୍, ତମ ରିଲେଟିଭ ମାନେ ଦେଖିଲେ ଲାଇଭ୍, ତମ ରିଲେଟିଭ ମାନେ କ'ଣ ତମ ଭିଡ଼ିଓ ଦେଖୁନାହାନ୍ତି? ସେମାନେ କ'ଣ କହିପାରୁନାହାନ୍ତି? ନାଇଁ, ତମେ ଯୋଉ ଭିଡ଼ିଓ କରୁଛ ତମକୁ ବି ସାରା ଦେଶ ଲୋକ ଦେଖୁଛନ୍ତି, ସେଇଟା ଆଉ କହୁନାହାନ୍ତି। ଏଇଟା କେବଳ ଲାଇଭ୍ କଲେ କହୁଛନ୍ତି। ତ ହଁ, ମୁଁ ତ ଲାଇଭ୍ କରେ, ମ୍ୟାକ୍ସିମମ୍ ମୋର 11:30 12ଟା ଭିତରେ ମୁଁ କ୍ଲୋଜ୍ କରେ। ଏମିତି ନୁହଁ ଯେ ମୁଁ ରାତି 2ଟା ପର୍ଯ୍ୟନ୍ତ ବସିକି କରୁଛି। ଯିଏ ତାର ରାତି 2ଟା ପର୍ଯ୍ୟନ୍ତ କରୁଥିବ ସେ କରୁ, ସେଥିରେ କିଛି ନାହିଁ। ଆମେ ବି ଚାହିଁଲେ ତ କିଏ ରାତି 2ଟା ହଉ ରାତି 4ଟା ପର୍ଯ୍ୟନ୍ତ ଲାଇଭ୍ କରନ୍ତୁ, ଆମେ ତ ଚାହିଁଲେ ଆମେ କାହାର ଲାଇଭ୍ ବନ୍ଦ କରିପାରିବାନି ନା। ତ ଯଦି ସେ ଲାଇଭ୍ କଲେ ତ ଆମର ପ୍ରୋବ୍ଲେମ ରହୁଛି କୋଉଠି? ମେନ୍ ଥିଙ୍ଗ ହେଉଛି ଲୋକମାନଙ୍କର ଈର୍ଷା, ଆଉ ସେମାନେ ଜଳୁଛନ୍ତି। ସେମାନେ ଭାବୁଛନ୍ତି ଇଏ ଲାଇଭ୍ କରି କରି ୟାର ଭ୍ୟୁଜ୍ ଆସିଯାଉଛି, ଇଏ ଲାଇଭ୍ କରି କରି ଇଏ ଆଗକୁ ପଳେଇବ ଆଉ ଆମେ ଆଗକୁ ଯାଇପାରିବାନି, ଆମେ ପଛରେ ରହିଯିବା। ଆଉ ତମେ ବି ଲାଇଭ୍ କର, ତମେ ବି ଫେସ୍ ଲାଇଭ୍ କର, ତମେ ଫେସ୍ ଲାଇଭ୍ କରିକି ଆଗକୁ ଯାଉନ, ତମକୁ କିଏ ମନା କରୁଛି? ହଁ, ତମ ଫେସ୍ର ତମ କଥାର ପାୱାର ସେତିକି ନାହିଁ ଯେ ତମେ ଫେସ୍ ଲାଇଭ୍ କରିକି ଲୋକମାନଙ୍କ ଆଗରେ ରହିକି ତାଙ୍କୁ କଥା କହିପାରିବ। ସେମିତି ନୁହଁ ଯେ ମୁଁ ଲାଇଭ୍ରେ ବସିକି ଲୋକମାନଙ୍କ ସହିତ ସବୁ ଏକ୍ସଟ୍ରା ଏକ୍ସଟ୍ରା ଗପ ଗପୁଛି। ମୁଁ ନର୍ମାଲ ଯେମିତି କଥା ହେବା କଥା ମୁଁ ସେମିତି ହିଁ କଥା ହଉଛି। ତ ତମେମାନେ ତ ସେମିତି କଥା ହଉଛ, ତ ତମମାନଙ୍କର ଭ୍ୟୁ ଆସୁନି କ'ଣ ପାଇଁ? ତ ମୋର ଯଦି ଭ୍ୟୁ ଆସିଲା କି ମୁଁ ଯଦି ଫେସ୍ ଲାଇଭ୍ କଲି, ତ ତମର ଅସୁବିଧା ରହୁଛି କୋଉଠି? ଯିଏ ବି ହଉ, ଯୋଉମାନେ ବି କହୁଛ, ମୁଁ ପର୍ଟିକୁଲାର କାହା ନାଁ ନେଇକି କହୁନି, ଯୋଉମାନେ ବି କହୁଛନ୍ତି ସେମାନେ ଜାଣିସାରିଥିବେ ସେମାନେ କହୁଛନ୍ତି ବୋଲି। ତ ଆଉ ଗୋଟେ କଥା ହଉଛି, ହାତୀ ଚାଲିଲେ କୁକୁର ବହୁତ ଭୁକିବେ। ଆଉ ଯେତେ ବି ଯୋଉ ଜିନିଷରେ ହଉ ଲୋକ ସକ୍ସେସ୍ ପାଇଗଲେ ଲୋକ ତାଙ୍କ ପଛରେ ବହୁତ କିଛି କହିବେ। ଯେମିତିକି ବଡ଼ ବଡ଼ ଆକ୍ଟର ମାନେ ବି ହେଇଗଲେ, ସେମାନଙ୍କୁ ବି ପଛରେ ଲୋକ କହୁଛନ୍ତି କି ନାଇଁ, ସେ କିଛି ଖରାପ କାମ କରିକି ଆଗକୁ ଯାଇକି ଏତେ ବଡ଼ ଆକ୍ଟର ହେଇଛନ୍ତି। ବଟ୍ ସେମାନେ ଲୋକ ଦେଖୁନାହାନ୍ତି ସେ କେତେ ପରିଶ୍ରମ କରୁଛନ୍ତି ଆଉ କେତେ ଭଲ କାମ କରୁଛନ୍ତି, ସେଇଟାକୁ ଲୋକ କେହି ଦେଖୁନାହାନ୍ତି। ବାସ୍, ସେମିତି କିଛି ହିଁ କଥା। ତ ଯୋଉମାନେ ଜଳୁଛ ଆଉ ଯୋଉମାନେ ଏଇସବୁ କଥା ହଉଛ, ତ ସେସବୁ ବନ୍ଦ କର। ତାପରେ ଗୋଟେ ଜିନିଷ, ଯୋଉମାନେ ବି ଲାଇଭରେ ବସି ଗପୁଛନ୍ତି ସେମାନଙ୍କ ଲାଇଫରେ କିଛି ଟପିକ୍ ହିଁ ନାହିଁ। ସେମାନେ ଗପିବା ମାନେ ଅଲଗା କିଛି ଟପିକ୍ ଉପରେ କଥା ହେବା ସେମାନଙ୍କର ନାହିଁ। ତ ସେମାନେ ଅନ୍ୟ ବିଷୟରେ ଗପିକି ପପୁଲାର ହେବାକୁ ଚାହୁଁଛନ୍ତି। ତ ସେତିକି ବି ଗୋଟେ ଜିନିଷ ସେଇଟା ଭାବୁନାହାନ୍ତି। ଆଉ ଅନ୍ୟମାନେ ବି ତାଙ୍କ ଲାଇଫରେ ଯୋଉମାନେ ବି ଥିବେ, ତ ମୋ ଚ୍ୟାନେଲ ନାଁ ଶୁଣିଲେ ସେମାନେ ଯାଇକି ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ବି ହୁଏତ ତାଙ୍କୁ ବି ଭଲ ଲାଗିପାରେ, ମୋ ଭିଡ଼ିଓ ଦେଖିକିରି ମୋତେ ବି ସର୍ଚ୍ଚ କରନ୍ତି, ସେଇଟା ବି ସେ ଜାଣିପାରୁନାହାନ୍ତି। ମେରିଟ୍ ସହିତ କେତେଟା ମେରିଟ୍ ବି ଥାଏ। ସବୁ କୌଣସି ଜିନିଷର ସବୁ ମେରିଟ୍ ହିଁ ନଥାଏ ଆଉ କୌଣସି ଜିନିଷର ଡିମେରିଟ୍ ହିଁ ନଥାଏ। ତ ବେସିକାଲି ଯୋଉମାନେ ଏମିତି ହିଁ କରୁଛ, ଯୋଉମାନେ ଈର୍ଷାରେ ଜଳୁଛ, ଈର୍ଷା କରିବା ଛାଡ଼ିଦିଅ, ନିଜ କର୍ମ କର। ଭଗବାନ ଅଛନ୍ତି, ଭଗବାନ ତୁମକୁ ନିଶ୍ଚିନ୍ତ ଫଳ ଦେବେ। କଷ୍ଟ କର, ତା ମାନେ ହେଉଛି କିଛି ଖରାପ ବାଟରେ ଯାଅ, ଭଲ କାମ କର, ଭଗବାନ ତୁମକୁ ନିଶ୍ଚିନ୍ତ ଫଳ ଦେବେ। ଆଉ ହଁ, ହଜବେଣ୍ଡଙ୍କର 100% ସପୋର୍ଟ ରହିବା ନିହାତି ଦରକାର। ତା ମାନେ ନୁହଁ ଯେ ଆମେ କିଛି ଖରାପ କାମ କରିବା ଆମ ହଜବେଣ୍ଡ ଆମକୁ ସପୋର୍ଟ କରିବେ। ତମର ମାନଙ୍କର ଯେମିତି ହଜବେଣ୍ଡ, ମୋର ବି ସେମିତି ହଜବେଣ୍ଡ, ଅନ୍ୟମାନଙ୍କର ବି ହଜବେଣ୍ଡ। ସମସ୍ତେ ସବୁ ହଜବେଣ୍ଡ ଚାହାନ୍ତି ଆମ ସ୍ତ୍ରୀମାନେ କେମିତି ଭଲରେ ରୁହନ୍ତୁ, ଭଲ କିଛି କରନ୍ତୁ। ତ ସେମିତି ନୁହଁ ଆମେ କିଛି ଭିଡ଼ିଓ କଲେ ଆମେ କିଛି ଖରାପ ହେଇଯିବା। ଭିଡ଼ିଓ ଆମେ ଭଲ ଭିଡ଼ିଓ କରୁଛେ। ତ ବେସିକାଲି ସେଇ ଉପରେ ସବୁ ଧ୍ୟାନ ଦିଅ। ତମେ କର୍ମ କରି ଚାଲ। ଆଉ ଯିଏ ବି ଯାହା ମୋ ବିଷୟରେ କହିଲେ ବି ମୋତେ କିଛି ଫରକ ପଡ଼ିବନି। ମୁଁ ଜାଣିଛି ମୁଁ କ'ଣ, ମୋ ହଜବେଣ୍ଡ ଜାଣିଛନ୍ତି ମୁଁ କ'ଣ। ତ ମୋ ବିଷୟରେ ହଜାରେ ଗପିଲେ ବି ମୋର କିଛି ହବନି, ଓଲଟି ମୋର ପପୁଲାରିଟି ବଢ଼ିବ। ତ ଲୋକମାନେ ଜାଣିବେ କି ହଁ, ଏଇ ଗୋଟେ ଚ୍ୟାନେଲ ଅଛି ବୋଲି। ଯିଏ ବି ତମ ଲାଇଫରେ ନ୍ୟୁ ଲୋକ ଜଏନ୍ କରିଥିବେ, ସେମାନେ ଜାଣିପାରିବେ ହଁ ଗୋଟେ ଏମିତି କିଛି ଗୋଟେ ଚ୍ୟାନେଲ ଅଛି, ସେମାନେ ଯାଇକି ସର୍ଚ୍ଚ କରିବେ। ତ ସେଇଟା ହିଁ ମୋର କ୍ୟାରିୟର, ମୋର ବଢ଼ିବ ସବସ୍କ୍ରାଇବର କି ମୋର ଭ୍ୟୁଜ୍ ବଢ଼ିବ। ତ ବାସ୍ ଏମିତି କିଛି କଥା। ତ ସେଇ କଥାକୁ ନେଇକି ମୁଁ ସେସବୁ ଜିନିଷକୁ କଥାକୁ କିଛି ଶୁଣୁନି, ଇଗ୍ନୋର। ଯୋଉ କଥାକୁ ଆମେ ପଛକୁ ଚାହିଁକି ଦେଖିଲେ ଆମେ ସବୁବେଳେ କଷ୍ଟ ହିଁ ପାଇବା।
ମାନେ ସବୁ ଜିନିଷ ଯେଉଁଟାକି ଆଗକୁ ଯିବାକୁ ହେଲେ ପଛକୁ ଚାହିଁବା ଦରକାର ବି ନାହିଁ। ପଛକୁ ଚାହିଁଲେ ଆଗକୁ କେବେ ବି ଯାଇପାରିବେନି। ତ କାହା କଥା ଶୁଣିବା ବି ଦରକାର ନାହିଁ। ମୁଁ ବି କାହା କଥା ବି ଶୁଣୁନି। ସେ ଯିଏ ଯାହା କହିବା କଥା କୁହନ୍ତୁ, ବଟ୍ ଭଗବାନ ମୋ ପାଖରେ ଅଛନ୍ତି ଆଉ ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି। ମୁଁ ଆଗକୁ ନିଶ୍ଚିନ୍ତ ଯାଇ ଯିବି। ମୋର ଭରସା ଅଛି, ମୋର ସେତିକି ମୋ ନିଜ ଉପରେ କନଫିଡେନ୍ସ ଅଛି ଯେ ମୁଁ ଆଗକୁ ଯାଇପାରିବି। ଆଉ ହଁ, ଯେଉଁମାନେ ମୋର ସପୋର୍ଟର ଅଛନ୍ତି, ସେମାନଙ୍କୁ ବି ମୋତେ ବହୁତ, ତାଙ୍କୁ ବି thanks. ସେମାନେ ମୋତେ ବହୁତ ସପୋର୍ଟ ବି କରୁଛନ୍ତି, ଯେତିକି ବି ଅଛନ୍ତି। ତ ବାସ୍, ତୁମେମାନେ ଯେଉଁମାନେ ବି ଲାଇଭ୍ରେ ଗପୁଛ, ମୁଁ କହୁନି ତମେ ମୋ ଲାଇଭ୍କୁ ଆସ, ତମେ ନ ଆସ, କିଛି କଥା ନାହିଁ। ତମେ ମାନେ ନିଜର ଚ୍ୟାନେଲ ପାଇଁ ସମସ୍ତେ ଧ୍ୟାନ ଦିଅ। କେହି କାହା ଲାଇଭ୍କୁ ନ ଯିବା କିଛି ବି ଦରକାର ନାହିଁ, ଆବଶ୍ୟକ ଦରକାର ନାହିଁ। ମୁଁ ବି ମୋ ଲାଇଫ୍କୁ କାହାକୁ ଡାକୁନି ତମେ ଲାଇଭ୍କୁ ଆସ ବୋଲି, ବଟ୍ ମୋ ନାଁରେ ଯେଉଁ ଗପୁଛ, ସେଇ ଗପାଟା ଛାଡ଼ିଦିଅ, ହେଲା କି? ତ ମୋ ଲାଇଭ୍କୁ ନ ଆସ, ମୋର କିଛି ବି ଦୁଃଖ ନାହିଁ। ତମେ ଆସୁନ ଲାଇଭ୍ ତ ମୁଁ ଲାଇଭ୍ କରୁଛି ନା କରୁନି? ଲାଇଭ୍ରେ ମୋର ଲୋକ ହଉଛନ୍ତି କି ନାହିଁ? ହଉଛନ୍ତି। ବଟ୍ ସେ କଥା କିଛି ମ୍ୟାଟର ନାହିଁ, ଲାଇଭ୍ ଆସିବା ନ ଆସିବା। କିନ୍ତୁ ମେନ୍ ଥିଙ୍ଗ, ଯେଉଁ ଗପୁଛ ନା, ସେ ଗପ ଗୁଡ଼ାକ ବନ୍ଦ କରିଦିଅ, ହେଲା? ଯେଉଁ ଗପଟା ଗପୁଛ, ଭ୍ୟାଲୁଏବୁଲ୍ ଗପ ଗପ। ଏମିତି ଇନଭାଲିଡ୍ ଗପ ଗପିଲେ ନା, ସେଟା ତମେ ଜାଣିପାରୁନା। ଆଜି ଗପିଦେଲ, ତମେ ଭାବୁଥିବ ଖୁସି ହେଇଗଲି, ଯାହା ମୁଁ ତା ନାଁରେ ଗପିଦେଲି, ବହୁତ ଖୁସି ହେଇଗଲି। କିନ୍ତୁ ଭଗବାନ ତାର ନିଶ୍ଚିନ୍ତ ଫଳ ଦେବେ। ଆଉ ଦେଖ, ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହୁଏ। ଆଉ ଯେଉଁମାନେ ଖରାପ ପ୍ରକୃତିର ଲୋକ ଥାନ୍ତି ନା, ଭଗବାନ ତାଙ୍କୁ ଖରାପ କଷ୍ଟ ସବୁବେଳେ ଦିଅନ୍ତି। କିନ୍ତୁ ସେମାନେ ବୁଝିପାରନ୍ତିନି ଆମେ ଏତେ କଷ୍ଟ ପାଉଛୁ କ'ଣ ପାଇଁ। ତ କେହି ବି କରନ୍ତୁନି ଆଉ କେହି ଦେହକୁ ନିଅନ୍ତୁନି। ମୁଁ କାହାକୁ ପର୍ଟିକୁଲାର କହିନି, ତ ଯୋଉଟା ରିଏଲ୍ କଥା ମୁଁ ସେଇଟା ହିଁ କହିଛି। ତ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଯେଉଁମାନଙ୍କୁ ଭଲ ଲାଗିଲା, ମୋ କଥାରେ ସମର୍ଥନ ଅଛନ୍ତି, ମୋ କଥା ମୁଁ ଯୋଉଟା କହିଛି ଠିକ୍ କଥା କହିଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ ହେଇଯିବ, ତ ମୁଁ ଏଇଠି ରଖୁଛି। ବାଏ ବାଏ ଫ୍ରେଣ୍ଡସ୍, ପୁଣି ଗୋଟେ ଦେଖା ହେବି ନ୍ୟୁ ଗୋଟେ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।